ନୂଆ ଧାନ୍‌କେ ନୂଆ ମନ୍ ବନେ ବନେ ଥାଉନ୍ ଆପଣ। ନୂଆଖାଇର ବଡ଼ଖା ତିହାର୍, ସବକୁ ମୋର୍ ନୂଆଖାଇ ଜୁହାର୍। ଫ୍ରେଣ୍ଡସ୍, ଦେଖୁନ୍, ଇଟା ହଉଛେ ଆମର୍ ନୂଆ ଧାନ୍। ତ ନୂଆ ଧାନ୍‌ନୁ ଆମେ ଚାଉଲ୍ ବାହାର୍ କର୍ମା ଆଉ ଆମର୍ ନୂଆଖାଇ ତିହାର୍‌କେ ଭଲ୍ କରି ମନାମା। ତ ଚାଲୁନ୍। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନୂଆଖାଇ ଲାଗି ଆପଣମାନକେ ଗୁଡ଼ଜୁଟେ ଅଭିନନ୍ଦନ। ମୁଇଁ କ୍ଷିତି ସ୍ୱାଗତ କରୁଛେଁ ଆଜି ଆପଣମାନକେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍‌କେ। ଆଶା କରୁଛେଁ ଆପଣମାନେ ସମସ୍ତେ ମା ସମଲେଇଙ୍କର ଦୟାନୁ ବହୁତ ଭଲ୍ କରିଥିବେ। ଆଜିର ବ୍ଲଗ୍‌କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଆଉ ଯଦି ଚ୍ୟାନେଲ୍‌ରେ କିଏ ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ତାର ସାଙ୍ଗେ ସାଙ୍ଗେ ତାର ସାଇଡ଼୍‌ରେ ଯେନ୍ ବେଲ୍ ଆଇକନ୍ ଥିସି ସେଟା ବି ପ୍ରେସ୍ କରିଦେବେ, ତ ଆପଣମାନେ ମୋର୍ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାନ 7। ତ ଆମର୍ ଘରେ ଝୁଟି ଦିଆ ସରିଲାନ, ଆଉ ଦେନ୍ ଡାଲି ବି ହେଇଗଲାନ, ଇଆଡ଼େ ହଉଛି ଖିରି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଫ୍ରେଣ୍ଡସ୍, ଟାଇମ୍ ତ ହେଇଛେ 7:20, ବଟ୍ ଲିପି ଆମର ଉଠିଗଲାନ। ତିହାର୍ ବାହାର ଦିନ ଛୁଆମାନଙ୍କର ଝୁମରା ଟିକେ ଜଲ୍ଦି ଭାଙ୍ଗି ଯାଏସି, ଆସିକିନା ଫେର୍ ଶୁଇଛେ, ତ ତାକେ କବାଟ ଦେଇ ଦେଇଛୁ ଆଉ ଲାଇଟ୍ ବି ବନ୍ଦ କରିଦେଇଛୁ। ଫ୍ରେଣ୍ଡସ୍, ତଲେ ରନ୍ଧା ଚାଲିଛେ ଆଉ ମୁଇଁ ଇଆଡ଼େ ଉପରକେ ପଲେଇ ଆସିଛେ ମମ୍‌ର କିଛି ହେଲ୍ପ କରବାର୍ ଲାଗି। ତ ମହାପ୍ରଭୁଙ୍କେ ଗଧେଇକିନା ତାଙ୍କୁ ଡ୍ରେସ୍ ମାନେ ସବୁ ପିନ୍ଧେଇ ପୁନ୍ଧା ଦେଲି ଆଉ ମମ୍ ଇଟା ଝୁଟି କାଟିଛନ୍ ଆଉ ଇଟା ଶୁଖବାର୍ ଲାଗି ଟିକେ ଟାଇମ୍ ଲାଗି ଛଡ଼ା ହେଇଛେ। ତାପରେ ମହାପ୍ରଭୁଙ୍କୁ ଖଟଲିରେ ବସଉଛନ୍ ମମ୍। ତାପରେ ଖଟଲି ଆମେ ରଖଲା ପରେ ତାପରେ ମମ୍ ପୂଜା କରବେ। ତ ପୂଜାଟା ମମ୍ ହିଁ କରସନ୍। ଫ୍ରେଣ୍ଡସ୍, ଦେଖୁନ୍, ଆମର୍ ସାରୁ ଶାଗ୍ ଆସିଯାଇଛେ ନୂଆଖାଇ ଲାଗି, ଯେନ୍ଟାକି ନୂଆଖାଇ ଦିନ ହିଁ ପହେଲା କରି ସାରୁ ଶାଗ୍ ଖିଆ ହେସି। ଆଉ ଦେନ୍ ଇଟା ହଉଛେ କୁରେ ପତରର ଦନା, ଆଉ ଇ ଦନାରେ ଆମର୍ ପୂଜାପୂଜି କରାହେସି। ଦେନ୍ ଇଟା ପରିବା ମାନେ ଆସିଛେ। ମେନୁ ତ ଗଲା କାଲିନୁ ଡିସାଇଡ଼୍ ହେଇଯାଇଥିଲା, ତ ମୁଇଁ ଆଉ ବବୁ ନିଜେ ନିଜେ ଡିଭାଇଡ଼୍ କରିଦେଇଥିଲୁ କାଣା କର୍ମୁ କାଣା ନାଇଁ ବୋଲି। ଫ୍ରେଣ୍ଡସ୍, ଇଟା ହଉଛେ ନୂଆ ଧାନ୍। ତ ନୂଆ ଧାନ୍ ଆଜି ଆମର୍ ଘରର ଇଷ୍ଟ ଦେବତା ଆଉ ଯେତେ ବି ମହାପ୍ରଭୁ ଅଛନ୍ ସମସ୍ତଙ୍କର ଚଢ଼ା ହେସି ଆଉ ପହେଲା କରି ଫସଲର ଇଟା ଖିଆ ହେସି, ତ ହେଥିର୍ ଲାଗି ହେସି ନୂଆଖାଇ। ଆଉ ଏଥିରେ ଆମେ ପହେଲା ଚାଉଲ୍ ବାହାର କର୍ମା। ଯିଏ ଯେନ୍ ହିସାବରେ, କିଏ କିଏ ଖିରିରେ ଚାଉଲ୍ ମିଶେଇକିନା ବି ଖାଏସନ୍, ଆଉ କିଏ କିଏ ସେ ଗୁଡ଼୍ ଆଉ କାଣା କାଣା ଦେଇକିନା ମିଶେଇକିନା ବି ଖାଏସନ୍। ଆଗ ମୋର୍ ଅଜା ଥିଲେ ଯେ ସେ ହେନ୍ତି କରୁଥିଲେ। ଆଉ ବାକି ଆମେ ଚାଉଲ୍‌କେ କିଆନେ ମମ୍ କେନ୍ତେ କରସନ୍ କାଣା ମୁଇଁ ତ ଆଉ ଜାନିନି। ବାକି ମୁଇଁ ଚାଉଲ୍ ବାହାର କରିକିନା ଦେଇଦେସି, ସେ କାଣା ବନାସନ୍, ଆମକୁ ଜଷ୍ଟ ଟିକେ ଟିକେ ଦେସନ୍ ଭୋଗ ଲଗେଇକିନା। ତ ଦେଖୁନ୍ ମୁଇଁ କେନ୍ତେ ଚାଉଲ୍ ବାହାର କରୁଛେ। ଦେଖୁନ୍ ଫ୍ରେଣ୍ଡସ୍, ନୂଆ ଧାନ୍‌ନୁ ମୁଇଁ ନୂଆ ଚାଉଲ୍ ବାହାର କରିଦେଲିନ। ତାପରେ ମମ୍ ଏଛେନ୍ ନୂଆ ଚାଉଲ୍‌କେ ପୂଜା କରବେ। ଫ୍ରେଣ୍ଡସ୍, ଦେଖୁନ୍, ଇଟା ହଉଛେ ଅଟା, ଚିନି ଆଉ ପାଏନ୍‌କେ ଭଲ୍ କରି ମିଶେଇ ଦେଇକିନା ପିଠା ବନା ହେସି, ଯେନ୍ଟାକି ଆମର୍ ଇଷ୍ଟ ଦେବତାଙ୍କେ ଲାଗ୍ସି। ତ ତାୱାରେ ଏନ୍ତି ତେଲ୍ ଟିକେ, ତେଲ୍ ତ ନାଇଁ, ଘି ଟିକେ ଟିକେ ଦେଇକିନା ଏଇଟା ବନା ହେସି ଆଉ ଇଷ୍ଟ ଦେବତାଙ୍କେ ଭୋଗ ଲଗା ହେସି।
ହାଲତ ଦେଖିକିନା ତ ଜାଣିପାରୁଥିବେ ଅଧା ରନ୍ଧା ବଢ଼ା ହେଇଛେ। ଆଉ ଏବେ ଟାଇମ୍ ହେଇଛେ 9:45। ତ ମମ୍ ଉପର ପୂଜା ସାରିଲେନ, ଆଉ ଖାଲି ଆମର ଇଷ୍ଟ ଦେବତାକେ ପୂଜା କରବାର ଅଛି। ଆଉ ଆମର ସମଲେଇ ମନ୍ଦିରରେ ମା ସମଲେଇକେ ତ 10:15ରୁ 10:25 ଭିତରେ ନୂଆ ଧାନର ଭୋଗ ଲାଗ୍ବା। ସେନେ ଲାଗି ସାରିଲା ପରେ ଆମେ ଘରେ ଲଗାବାର ଅଛି। ଆଉ ଫ୍ରେଣ୍ଡସ୍, ଆମର୍ କାଣା କାଣା ବନି ସାରିଲାନ ମୁଇଁ ଆପଣମାନକେ କହୁଛେଁ। କ୍ଷୀରି ହେଲାନ, ଆମିଲ ହେଲାନ। ଆମ ସମ୍ବଲପୁରିଆ ଆମିଲ ତ ବହୁତ ଜରୁରୀ ଏ। ନୂଆଁଖାଇ ହେବା ଆଉ ଆମିଲ ଟିକେ ନାଇଁ ହେଲେ କାଁ ମଜା ଏ? ଆଉ ତାର୍ ସାଙ୍ଗେ ହେଇଛେ ସାରୁ ଶାଗ ସିଝା ହେଇଛେ, ସେଟା ରନ୍ଧା ହଉଛି। ଆଉ ବବି ବସଉଛନ୍ ମଟର ପନିର, ଦେନ୍ ଡାଲି ହେଲାନ। ଆଉ ମହାପ୍ରଭୁ ଲାଗି ଆମେ ଅଟା, ଚିନି ଆଉ ପାଣି ଟିକେ ଦେଇକିନା ତାମାନେ ପିଠା ବନାସୁଁ। ସେଠିକି କାଁ ପିଠା କହେସନ୍ ମୁଇଁ ତ ହେତେ ନାଇଁ ଜାନିନ, ବାକି ସେଟା ଆମର୍ ଇଷ୍ଟ ଦେବତାନେ ଭୋଗ ଲାଗ୍ସି। ଆଉ କ୍ଷୀରି ବନା ହେଇଛେ, ବେଶ ଏତ୍କି ହିଁ। ଆଉ ଯାହା ବି ହେବା ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କର୍ମି। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଫ୍ରେଣ୍ଡସ୍ ଦେଖୁନ୍, ଏଇଟା ତଲେ ମମ୍ ଘର ରୁମ୍ ପାଖେ ହିଁ ରେକ୍ଟା ଅଛେ, ଯେନ୍ ରେକ୍ରେ କି ଆଗରୁ ପୂଜା ହଉଥିଲା। ଫାର୍ଷ୍ଟ ଦୁଇଟା ରେକ୍ରେ ଭଗବାନ ଥିଲେ ଆଉ ଦେନ୍ ତଲର ରେକ୍ରେ ମହାପ୍ରଭୁ ସାମାନ। ଆଉ ଇ ପାଖେ ହିଁ ଦେବତା ପୂଜା ହଉଥିଲା, ତ ଇ ପାଖେ ହିଁ ଦେବତା ପୂଜା ଆମେ ଏଛେନ୍ ବି କରସୁଁ। ଫ୍ରେଣ୍ଡସ୍, ଇଟା ଦେଖୁନ୍, ସାରୁ ଶାଗ ଆଉ ମାଖନକେ ଭଲ୍ କରି ସିଝେଇ ଦିଆହେଇଛେ, ତ ସିଝିଗଲାନ। ଆଉ ଦେନ୍ ଏଇଟା ହଉଛେ ମଟର ପନିର। ଆଉ ଆମର୍ ପୁଆଲ ଛତିକେ ବାଛିକିନା ରଖା ହେଇଛେ। ଦେନ୍ ବିନ୍ ବି କଟା ହେଇଛେ, ଯେନ୍ଟାକି ଭଜା କରାଯିବା। ଇଆଡ଼େ ଭାତ ବି ଫୁଟୁଛେ ଆଉ ମଟର ପନିର ବସେଇଛନ୍ ବବି, ଆଉ ତାପରେ ସେ ବନଉଛନ୍ ସାରୁ ଶାଗ। ଆଉ ସାରୁ ଶାଗ ତ ବର୍ଷେ ଥି ଘାଏ ଖାଇ ମିଲସି, ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି। ତ ଆମେମାନେ ବି ନୂଆଖାଇକେ ଟାକିଥିସୁଁ। ଫ୍ରେଣ୍ଡସ୍ ଦେଖୁନ୍, ମମ୍ ପୂଜା କରି ସାରିଦେଲେନ, ଖାଲି ନୂଆ ଚାଉଲ ଲଗାବାର ଅଛେ।
ମାଙ୍କ ପାଖରେ ନବାନ୍ନ ଲାଗି ହୋଇଛି ଏବଂ ଯେଉଁ ନୀତି ନିର୍ଘଣ୍ଟ କରାଯାଇଥିଲା, ସମୟ ନିର୍ଘଣ୍ଟ କରାଯାଇଥିଲା, ସେହି ସମୟରେ ମାଙ୍କ ପାଖରେ ଲାଗି ହୋଇଛି ନବାନ୍ନ ଏବଂ ଏହାପରେ ସମସ୍ତେ ନୂଆଁଖାଇ ଉତ୍ସବକୁ ପାଳନ କରିବେ। କୃଷିଭିତ୍ତିକ ଏହି ପର୍ବ ନୂଆଁଖାଇ, ଯାହାକି ପଶ୍ଚିମ ଓଡ଼ିଶାର ଗଣପର୍ବ ଭାବରେ ପରିଚିତ ଏବଂ ଆଜି ମାଟି ମାଙ୍କୁ କୃତଜ୍ଞତା କରିବାର ଦିନ ଏବଂ ଆଜିର ଦିନରେ ନୂଆଁଖାଇ ସମସ୍ତେ ଏହି ଦିନକୁ ପାଳନ କରିଥାନ୍ତି। ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ ଏବଂ ଏଥିପାଇଁ ଗାଁଠୁ ସହର ଚଳଚଞ୍ଚଳ। କଳାହାଣ୍ଡିର ଭବାନୀପାଟଣା, ଏମ୍ ରାମପୁର ପ୍ରଭୃତି।
ଫ୍ରେଣ୍ଡସ୍, ମା ସମଲେଇଙ୍କ ଠାନେ ନୂଆ ଚାଉଳର ଭୋଗ ଲାଗିଗଲାନ। ତାପରେ ମମ୍ ଯାଇଛନ୍ ଉପରେ ପୂଜା କରବାର୍ ଲାଗି ନୂଆ ଚାଉଳ ନେଇକିନା, ଆଉ ମୁଇଁ ତଲେ ଇଷ୍ଟ ଦେବତାଙ୍କେ ପୂଜା କରୁଛେଁ। ନୂଆ ଚାଉଲ, ରାକ୍ଷୀ ସବୁ ଜିନିଷ ଚଢ଼ଉଛେଁ। ଫ୍ରେଣ୍ଡସ୍, ବାପା ବି ବନଉଛନ୍, ତ ବାପା ବି ନୂଆଁଖାଇ ଦିନ ବି ଆମର୍ ସାଙ୍ଗେ କିଛି ହେଲ୍ପ କରି ଲାଗସନ୍। ଆଉ ତାଙ୍କର୍ ହାତର୍ ଖାନାର ଆଉ ଟେଷ୍ଟ ଗୁଟେ ଅଲଗା ଏ। ତ ଆପଣମାନକେ ତାଙ୍କର୍ ବହୁତଟେ ରେସିପି ମାନେ ବି ମୁଇଁ ଦେଖେଇଛେଁ। ତ ସେ ବନଉଛନ୍ ଏଇଟା ଛତି ଭଜା, ଆଉ ବହୁତ ବଢ଼ିଆ ଟେଷ୍ଟି ଲାଗୁଥିଲା ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ମସାଲା ପୁଡ଼ି ବନାବାର୍ ଲାଗି ଫାଷ୍ଟ ଅଟା ଚିଟକିବାର୍ ଲାଗି ଆମେ ଅଟାରେ କିଛି କସ୍ତୁରୀ ମେଥି, ମିର୍ଚା ଗୁଣ୍ଡ, ହଳଦୀ, ଧନିଆ ପାଉଡ଼ର, ନୁନ୍, ସବଜି ମସଲା ଆଉ କିଛି ଗୋଟା ଜିରା ଆଉ 2 ଚାମଚ ରିଫାଇନ୍ ତେଲ ଦେଇକିନା ଭଲ୍ କରି ମିଶେଇଦେମା। ଦେନ୍ ତାକେ ପାଣି ଟିକେ ଦେଇକିନା ଚଟକି ଦେମା। ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାନ ପୁରା 11:30। ତ ଆମର୍ ରନ୍ଧା ରନ୍ଧି ସରିଲାନ, ପୂଜା ବି ସରିଲାନ, ଜଷ୍ଟ ଖାଲି ସମସ୍ତଙ୍କୁ ଡକା ହେଇଛେ। ଆଉ ଛୁଆମାନେ ବି ନୁହେଁ ଗାଧନ୍ ନା, ଛୁଆମାନେ ଗାଧି ସାରିଲେ ଫେର୍ ଏକାସାରି ଆମେ ନୂଆ ଖାଇମୁ। ତ ଆଜି ବାପା ବି ରାନ୍ଧଲେ। ସେ ଆକ୍ଚୁଆଲି ସବୁଥର ନୂଆଖାଇରେ ରାନ୍ଧସନ୍, ମାନେ ଆମେ ବି କିଛି କରସୁଁ ଆଉ ସେ ବି କିଛି କରି ଲାଗସନ୍। ଆଉ ତାଙ୍କର୍ ଖାନା ତ ଆପଣମାନକେ ବହୁତଟେ ଦେଖେଇଛେ ରେସିପି ମାନେ, ବହୁତ ଟେଷ୍ଟି ଲାଗ୍ସି। ଆଉ ଆମର୍ ନୂଆଖାଇରେ ପିଆଜ ଲେସୁନ୍ ହେସି, ବାକି ମହାପ୍ରଭୁଙ୍କର ଭୋଗ ଯେନ୍ଟା ଲାଗ୍ସି ସେଟା ପହଲା କରିକିନା ଅଲଗେଇ ଦେସୁଁ, ତାପରେ ଯେ ପିଆଜ ଲେସୁନ୍ର ଆମେ ବାକିଟା କରସୁଁ। ଆଉ ଦେନ୍ କିନ୍ତୁ ମୋର୍ ମା ଘରେ ଆମେ ବିନା ପିଆଜ ଲେସୁନ କରାହେସି, ଅରୁଆ କରାହଉଥିଲା ଆଉ ମହାପ୍ରଭୁକେ ଭୋଗ ବି ଲଗା ହଉଥିଲା। କିନ୍ତୁ ଇନେ ସିଷ୍ଟମ୍ ଅଲଗା ଅଛେ, ତ ସବୁନର୍ ସିଷ୍ଟମ୍ ତ ଅଲଗା ଅଲଗା ଏ। ବାକି ଆଜି ଆମର୍ ହେଇଛେ ଉଷୁନା ଭାତ, ଆଉ କାଣା କାଣା ହେଇଛି ଆଉ କେନ୍ଟା କିଏ ବନେଇଛନ୍ ମୁଇଁ ଆପଣମାନକେ ଦେଖଉଛେ। ତ ଚାଲୁନ୍ ଦେଖମା। ଦେଖୁନ୍, ଏଇଟା ହେଇଛେ ବିନ୍ ଆଲୁ ଭଜିଆ, ଯେନ୍ଟା କି ବବି ବନେଇଛନ୍। ଆଉ ମୁଇଁ ବେଶୀ ତରକାରୀ ପତର ତ ନାଇଁ କରିନ, ମୁଇଁ ବାକି ସେ କ୍ଷୀରି ପିଠା ପୁଠି ସେଟା ମାନେ କରିଦେଲି ଆଉ ପୂଜା କରି ଲାଗଲି ମମ୍ ସାଙ୍ଗେ। ଏଇଟା ବନେଇଛନ୍ ବାପା ପୁଆଲ ଛତିର କଷା, ମସ୍ତ ଦିଶୁଛେ। ତ ଦେଖାଯାଉ କେନ୍ତେ ଲାଗ୍ବା କାଣା।
ଆଉ ଏଇଟା ହଉଛି ମସଲା ପୁଡ଼ି ବନାବାର ଅଛି ଛୁଆମାନଙ୍କ ଫରମାଇଶରେ। ଆଉ ମୁଇଁ ଅଟା ଚିଟକିକିନା ଏଇଟା ରଖିଦେଇଛେ, ସବୁ ମସଲା ଫସଲା ଦେଇକିରି ଖାଇଲା ବେଲେ ହିଁ ଗରମ ଗରମ ଛାନମା। ଆଉ ଦେନ୍ ଆଉ ଗୋଟେ ସ୍ପେଶାଲ୍ ଜିନିଷଟେ ବନା ହେଇଛି, ଆଲୁ କଷା, ଯେନ୍ଟାକି ସବୁଥର ନୂଆଖାଇରେ ଆମର ବନା ହେସି ଆଉ ଯେନ୍ଟାକି ବାପା ବନାସନ୍ ଆଉ ବହୁତ ମସ୍ତ ଲାଗ୍ସି। ଦେଖୁନ୍, କେତେ ବଢ଼ିଆ ମସ୍ତ ଶୁଖା ଶୁଖା ଦିଶୁଛେ ଆଉ ବଢ଼ିଆ ଲାଗ୍ସି। ଫ୍ରେଣ୍ଡସ୍, ତାପରେ ହେଇଛେ ଆମର୍ ମଟର ପନିର, କାଜୁ ପେଷ୍ଟ ଦେଇକରି ଏଇଟା ବନେଇଛନ୍ ବବି। ନୂଆଁଖାଇ ଦିନ ବହୁତ ସ୍ପେଶାଲ୍, ଯେନ୍ଟାକି ନୂଆଁଖାଇ ଦିନ ହିଁ ଫାଷ୍ଟ ଖାଇସୁଁ, ତାପରେ ଯେ ଆମେ ରେଗୁଲାର ଖାଇଲେ ବି ଚଲବା। ତାମାନେ ସହଜେ ମିଲେ ବି ନାଇଁ, ଇ ସିଜନରେ ହିଁ ମିଲସି, ଯେନ୍ଟା ହଉଛି ସାରୁ ଶାଗ। ଆଉ ବହୁତ ବଢ଼ିଆ ଚଟପଟି, ପୁରା ଚଟନି ଲେଖେ ଲାଗ୍ସି, ମସ୍ତ ଲାଗ୍ସି ପୁରା। ଫ୍ରେଣ୍ଡସ୍, ତାପରେ ହେଇଛି ଡାଲି, ତ ଭାତ, ବାକି ଏଇଟା ହଉଛି ଆମର ଆମିଲ। ଆଉ ନୂଆଖାଇରେ ତ ବିନା ଆମିଲରେ ଆଉ ଥୋଡ଼େ ନ ହେବା। ତ ସମ୍ବଲପୁରିଆ ଆମିଲ ତ ଏଇ ଜିନିଷ କରାହେଇଛେ। ଆଉ ସିଆଡ଼େ ଅଛି କ୍ଷୀରି ଆଉ ପିଠା, ଯେନ୍ଟାକି ଆମର ଇଷ୍ଟ ଦେବତା ଭଗବାନକେ ଭୋଗ ଲାଗଲା। ବେସ୍, ତାପରେ ସମସ୍ତେ ଆସିଲେ ଆମେ ନୂଆ ଖାଇମୁ। ଛୁଆମାନେ ବି ଗଧା ବୁଡ଼ା କରୁଛନ୍। ତ ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଫ୍ରେଣ୍ଡସ୍, ଆମେ ସମସ୍ତେ ନୂଆ ଚାଉଲ ଖାଇସାରିଲା ପରେ, ଭୋଗ ଖାଇସାରିଲା ପରେ, ତାପରେ ବଡ଼ମାନକେ ଜୁହାର ହେଲୁ, ନୂଆଁଖାଇ ଜୁହାର। ତାରପରେ ଆମର ଖାନା ପିନା ଷ୍ଟାର୍ଟ ହେଲା। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆମେ ସମସ୍ତେ ବାହାରଲୁ ଏଇଟା ସମଲେଇ ମନ୍ଦିର। ଆଜିନୁ ଯେନ୍ଟା ଷ୍ଟାର୍ଟ ହେଲା ଲାଇଟ୍ ସାଉଣ୍ଡ ଶୋ, ସେଟା ଦେଖବାର୍ ଲାଗି। ଆଉ ଦେଖୁନ୍, କରୋନା ପରେ ମୁଇଁ ଏଇଟା ତ ଫାର୍ଷ୍ଟ ଟାଇମ୍ ଏତେ ଭିଡ଼ ଦେଖିଲି। ବହୁତ ଦିନ ପରେ ବୋଧେ ସମସ୍ତେ ଏଇଟା ଘରୁ ବାହାରିଲେ, ଆଉ ସେଟା ବି ମା ସମଲେଇଙ୍କର ଦର୍ଶନ କରବାର୍ ଲାଗି। ଆଉ ଲାଇଟ୍ ସାଉଣ୍ଡ ଶୋର ମୁଇଁ କିଛି ପିକ୍ସ ମାନେ ଆପଣମାନଙ୍କର ଲାଗି ସେୟାର କରିଛେଁ, ଆଉ ତାର କିଛି ଭିଡ଼ିଓ କ୍ଲିପ୍ସ ବି ମୁଇଁ ଗୋଟେ ବ୍ଲଗ୍ରେ ସେୟାର କରିଛେଁ। ତ ତାର ଲିଙ୍କଟା ମୁଇଁ ଡେସ୍କ୍ରିପସନ୍ରେ ଦେଇଦେମି, ତ ଆପଣମାନେ ଦେଖିନେବେ। ଇଭିନିଂ ଫ୍ରେଣ୍ଡସ୍, ଆଜି ନୁ ସମଲେଇ ମନ୍ଦିର ଲାଇଟ୍ ଶୋ ଷ୍ଟାର୍ଟ ହେଲା, ତ ସେଟା ଆମେ ଦେଖିକିନା ପହଞ୍ଚି ଯାଇଛୁ I love Sambalpur ପାଖେ। ତ ଫ୍ରେଣ୍ଡସ୍, ଆଜି ନୂଆଁଖାଇ ବାଲା ବ୍ଲଗ୍କେ ଆମେ ଏଣ୍ଡ କର୍ମା। ଯଦି ଆଜିର ନୂଆଁଖାଇ ବାଲା ବ୍ଲଗ୍ ଆପଣମାନକେ ଟିକେ ବି ଭଲ ଲାଗଲା, ତାହେଲେ ପ୍ଲିଜ୍ ଲାଇକ୍ କରବେ, ବହୁତ ସେୟାର କରବେ ଆପଣମାନଙ୍କର ଫ୍ୟାମିଲି ଆଉ ଫ୍ରେଣ୍ଡ ମାନଙ୍କର ସାଙ୍ଗେ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା। Till then, bye.